କ୍ୱାରେଣ୍ଟିନ୍ରେ ଟ୍ରମ୍ପ ଦମ୍ପତି। କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ Melania Trump. Test report positive ଆସିବା ପରେ ଉଭୟ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟ୍ରମ୍ପ। ତାଙ୍କ ସହଯୋଗୀ ହୋପ୍ ହିକ୍ସ କରୋନା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ଦମ୍ପତି କୋଭିଡ୍ ଟେଷ୍ଟ କରାଇଥିଲେ ଆଉ ଟ୍ୱିଟ୍ କରିଥିଲେ, ରିପୋର୍ଟକୁ ଅପେକ୍ଷା କରିଛୁ। କରୋନାକୁ ହେୟଜ୍ଞାନ କରିଥିବା ଟ୍ରମ୍ପ ଏବେ ନିଜେ କରୋନା କବଳରେ। ତେବେ ସଙ୍ଗରୋଧ ସମୟରେ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇବେ ଟ୍ରମ୍ପ। ନିର୍ବିଘ୍ନରେ ଦାୟିତ୍ୱ ସମ୍ପାଦନ ଜାରି ରଖିବେ ବୋଲି କହିଛନ୍ତି ଟ୍ରମ୍ପଙ୍କ ଡାକ୍ତର ସିଆନ୍ ପି କୋନଲେ। ଅନ୍ୟପଟେ ଯଦି ଟ୍ରମ୍ପ ଦାୟିତ୍ୱ ତୁଲାଇ ନପାରନ୍ତି, ଉପରାଷ୍ଟ୍ରପତି ମାଇକ୍ ପେନ୍ସ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇ ପାରିବେ। ଏପରିକି ଯଦି ଉପରାଷ୍ଟ୍ରପତି ଦାୟିତ୍ୱ ତୁଲାଇବାକୁ ଅକ୍ଷମ ହୁଅନ୍ତି, ତେବେ ବାଚସ୍ପତି ନାନ୍ସି ପେଲୋସି ମଧ୍ୟ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇବା ନେଇ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ବାଧାପ୍ରାପ୍ତ ହେବା ଟ୍ରମ୍ପଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଚାର ସରଗରମ ହେଉଥିବା ବେଳେ ଟ୍ରମ୍ପଙ୍କୁ ଝଟକା ଦେଇଛି କୋଭିଡ। କ୍ୟାମ୍ପେନ୍ରେ ଲାଗିଛି ବ୍ରେକ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ରିପବ୍ଲିକାନ ପାର୍ଟି। ଏପଟେ ଟ୍ରମ୍ପଙ୍କୁ ଟିକା ଝଟକା ବି ଲାଗିବ। ନିର୍ବାଚନ ପୂର୍ବରୁ ମୋଡର୍ନା ଟିକାକୁ ଜରୁରୀ ଅନୁମତି ମିଳିବା ସମ୍ଭାବନା ନାହିଁ। କମ୍ପାନୀର ମୁଖ୍ୟ ନିର୍ବାହୀ ଅଧିକାରୀ ଏଭଳି ନୈରାଶ୍ୟ ବାକ୍ୟ ଶୁଣାଇଛନ୍ତି। ନଭେମ୍ବର 3ରେ ନିର୍ବାଚନ ଥିବାବେଳେ ନଭେମ୍ବର 25 ପୂର୍ବରୁ ଟିକାକୁ ଜରୁରୀ ଅନୁମତି ମିଳିବା ସମ୍ଭାବନା ନାହିଁ। ମୋଡର୍ନା ଟିକାକୁ ନିର୍ବାଚନୀ ପ୍ରଚାରରେ ଅସ୍ତ୍ର କରିବାକୁ ଆଶା ବାନ୍ଧିଥିଲେ ଟ୍ରମ୍ପ। ଏବେ କିନ୍ତୁ ଟ୍ରମ୍ପଙ୍କ ବିରୋଧରେ ଏହାକୁ ପ୍ରସଙ୍ଗ କରିବେ Joe Biden. Bureau report, Kalinga TV.